କିନ୍ତୁ ଦୁଃଖର କଥା ଆଉ ଅତ୍ୟନ୍ତ କ୍ଷୋଭର ବିଷୟ, ଆଶ୍ଚର୍ଯ୍ୟର କଥା କି ଗୋଟିଏ ଯାହା ଖବର ଆମ ପାଖରେ ଅଛି ଏପର୍ଯ୍ୟନ୍ତ, ଗୋଟିଏ ଜିଲ୍ଲାର ଜିଲ୍ଲାପାଳ ବା ଗୋଟିଏ ଜିଲ୍ଲାରେ ନିର୍ବାଚନ ସରିଲା, ଗୋଟିଏ ବି ବୁଥରେ 10% ମିନିମମ୍ ହେବା କଥା, ଗୋଟିଏ ବି ବୁଥରେ ୱେବକାଷ୍ଟିଂ କ୍ୟାମେରା ଇନଷ୍ଟଲ୍ ହେଇନାହିଁ ବା CCTV install କରାଯାଇକି ୱେବକାଷ୍ଟିଂ କରାଯାଏ ନାହିଁ, which is a gross violation of Election Commission's mandate ବା act ବା order, and that district is Balasore district. ଏବେ ପ୍ରଶ୍ନ ଉଠୁଛି ଯେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଅଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାଉତ। ବ୍ୟକ୍ତିଗତ ସ୍ତରରେ ରମେଶ ଚନ୍ଦ୍ର ରାଉତଙ୍କ ବିରୋଧରେ ପ୍ରଦେଶ କଂଗ୍ରେସର କୌଣସି ଅଭିଯୋଗ ନାହିଁ। କିନ୍ତୁ ସୂଚନା ଏହା କହୁଛି କି ବାଲେଶ୍ୱର ଜିଲ୍ଲା କୌଣସି ଉପାନ୍ତ ଜିଲ୍ଲା ନୁହଁ। ଏକ, ବାଲେଶ୍ୱର ଜିଲ୍ଲାର telecommunication connections, internet connection, data connection ଇଏ ସବୁକିଛି ପ୍ରାୟ 100% କଭର କରାଯାଉଛି। ଅନଲାଇକ୍ ମାଲକାନଗିରି, କୋରାପୁଟ, ଯେଉଁଟାକି ଉପାନ୍ତ ଅଞ୍ଚଳର, ଯେଉଁ ଜାଗାରେ କି କନ୍ଧମାଳ ହେଲା, ଯେଉଁ ଜାଗାରେ କି ଆପଣଙ୍କର telecommunication, mobile communication, internet communication ଏ ଜାଗାରେ ବହୁତ କିଛି ନାହିଁ। କିନ୍ତୁ ବାଲେଶ୍ୱର ଭଳିଆ ଜାଗାରେ, ଉପକୂଳ ଜିଲ୍ଲାରେ ଗୋଟିଏ ବି ବୁଥରେ, ଆମର ସୂଚନା ହେଉଛି ପ୍ରଦେଶ କଂଗ୍ରେସର ଯେ ଗୋଟିଏ ବି ବୁଥରେ ୱେବକାଷ୍ଟ କ୍ୟାମେରା ଇନଷ୍ଟଲ୍ କରାଯାଇ ୱେବକାଷ୍ଟିଂ କରାଯାଇ ନାହିଁ। ଆଉ ଏକଥା ମଧ୍ୟ ଗାଇଡ଼ଲାଇନ୍ ସ୍ପଷ୍ଟ ଭାବରେ କହୁଛି। ଆଉ ଗାଇଡ଼ଲାଇନ୍ ଅନୁଯାୟୀ ଚିଫ୍ ଇଲେକ୍ଟ୍ରାଲ ଅଫିସର ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଏ ବାବଦରେ ଖର୍ଚ୍ଚ ଆଉ ଏହାର ଯାହା ଯାହା ବଜେଟ୍ ଅଛି, ଏ ବାବଦରେ ଅର୍ଥର ପ୍ରାବଧାନ କରିକି ବାଣ୍ଟି ସାରିଛନ୍ତି। Now the question to Chief Electoral Officer ଯେ ଆପଣଙ୍କ ପାଖରେ ଏ ସୂଚନା ଅଛି କି ନାହିଁ କି ବାଲେଶ୍ୱର ଜିଲ୍ଲାର କୌଣସି ଗୋଟିଏ ବି ବୁଥରେ ୱେବକାଷ୍ଟିଂ କରାଯାଇ ନାହିଁ, ଏକ। ଯଦି କରାଯାଇ ନାହିଁ, ବାଲେଶ୍ୱର ଜିଲ୍ଲାର District Election Officer cum District Collector ଏ ଜିଲ୍ଲାପାଳଙ୍କୁ ଆପଣ ଏ ବାବଦରେ ସୋକଜ୍ ନୋଟିସ୍ ଦେଇଛନ୍ତି ନା ନାହିଁ, ଦୁଇ। ଆଉ ନିର୍ବାଚନକୁ ଫ୍ରି ଆଣ୍ଡ ଫେୟାର କରିବା ପାଇଁ ବା ସ୍ୱଚ୍ଛ, ଅବାଧ ଓ ମୁକ୍ତ କରିବା ପାଇଁ ଯେଉଁମାନେ ଏହାର ପ୍ରତିବନ୍ଧକ ହେବେ ବା ଗାଇଡ଼ଲାଇନ୍ ପାଳନ କରିବା ନାହିଁ, ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କଠୋର ଆଖି ଦୃଶ୍ୟା ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଇଲେକ୍ଟ୍ରାଲ କମିଶନ ବା ଇଲେକ୍ସନ କମିଶନଙ୍କର ରୁଲ୍ସ ଅଫ୍ ବିଜନେସରେ ସ୍ପଷ୍ଟ ଭାବରେ ଲିଖିତ ଅଛି। ଯଦି ଏହା ଅଛି, ତାହେଲେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଆମର ପ୍ରଶ୍ନ ଯେ ବାଲେଶ୍ୱର ଜିଲ୍ଲାପାଳଙ୍କ ବିରୋଧରେ ଆପଣ କାର୍ଯ୍ୟାନୁଷ୍ଠାନ ନ ନେଇ ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି କାହିଁକି? ତାର କାରଣ ହେଲା ଇୟା, ଆମେ ଏଇଥିପାଇଁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏ ପ୍ରସଙ୍ଗକୁ ଆମେ ଉତ୍ଥାପନ କରୁଛୁ ଯେ ରାଜ୍ୟରେ ବିଧିବଦ୍ଧ ଭାବରେ, ସୁଚିନ୍ତିତ ଭାବରେ ଆଉ ଚତୁରତାର ସହ କିଭଳି ଭାବେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ବାଧା ପହଞ୍ଚାଯାଇଛି ଏକ, ଆଉ ନିର୍ଦ୍ଦିଷ୍ଟ ଦଳ ଆଉ ନିର୍ଦ୍ଦିଷ୍ଟ ନେତାଙ୍କୁ ସୁହେଇବା ପାଇଁ ଅଧିକାରୀ ମାନେ କିଭଳି ଭାବେ କାର୍ଯ୍ୟ କରୁଛନ୍ତି, ଏ ଯେଉଁ ଅଭିଯୋଗ ଆସୁଥିଲା, ଏ ଅଭିଯୋଗ ବା ଏ ସନ୍ଦେହକୁ ଦୃଢ଼ୀଭୂତ କରୁଛି ବାଲେଶ୍ୱର ଜିଲ୍ଲାର କୌଣସି ପୋଲିଂ ବୁଥରେ ୱେବକାଷ୍ଟ କ୍ୟାମେରା ନ ହେଇ ୱେବକାଷ୍ଟିଂ ନ କରାଯିବାର। ବନ୍ଧୁଗଣ, ଯେଉଁ ତିନି ଜଣ ପ୍ରିଜାଇଡିଂ ଅଫିସର ବା ପୋଲିଂ ଅଫିସର ବା first polling officer, second polling officer, ଯେଉଁ ତିନି ଜଣଙ୍କୁ ନିଲମ୍ବିତ କରାଯାଇଛି ଯେ ପୋଲିଂ ବୁଥରେ ଠିକ୍ଠାକ୍ ପୋଲିଂ ହେଉନଥିଲା, ଏହାକୁ ସେଇ ଯେଉଁ ମାଷ୍ଟର କଣ୍ଟ୍ରୋଲ ରୁମ୍ରେ ୱେବକାଷ୍ଟ କ୍ୟାମେରାରେ ଇଲେକ୍ଟ୍ରାଲ ଅଫିସରଙ୍କର ଟିମ୍ ଦେଖିବା ପରେ ଦେଖିଲେ ଯେ ସମ୍ପୃକ୍ତ ଜଗତସିଂହପୁର ଆଉ ଯେଉଁ ଜିଲ୍ଲାରେ ଏଭଳି ନଜର ଆସିଛି ଆଉ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନିଲମ୍ବିତ କରାଯାଇଛି ସମ୍ପୃକ୍ତ ଅଧିକାରୀଙ୍କୁ। ଏଇ ୱେବକାଷ୍ଟ କ୍ୟାମେରାରେ ଡିଜିଟାଲି ଅନଲାଇନ୍ର ଦେଖିବା ପରେ ଯେ ସେ ଜାଗାରେ ଠିକ୍ଠାକ୍ ହେଉନାହିଁ, ତାଙ୍କୁ କରାଗଲା। ଅର୍ଥାତ୍ ବାଲେଶ୍ୱର ଜିଲ୍ଲାରେ ୱେବକାଷ୍ଟିଂ ନ ହେବାର ଅର୍ଥ ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ କରାଇବା ପାଇଁ ଯାହା ରହିଛି ଗାଇଡ଼ଲାଇନ୍, ତାହାକୁ ସ୍ପଷ୍ଟ ଭାବରେ ଉଲ୍ଲଂଘନ କରିଛନ୍ତି ବାଲେଶ୍ୱର ଜିଲ୍ଲାର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଆଣ୍ଡ ଜିଲ୍ଲାପାଳ। ତେଣୁ ପ୍ରଦେଶ କଂଗ୍ରେସର ଅଭିଯୋଗ ହେଉଛି ଯେ ଏ ସମ୍ପର୍କରେ ପ୍ରଦେଶ କଂଗ୍ରେସ କମିଟି ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ବିଧିବଦ୍ଧ ଭାବରେ ଫେରାଦ କରିବ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳ ବା ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରଙ୍କ ବିରୋଧରେ।